କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ବାଟବଣା ଅଭିଯୋଗ ହୋଇଛି। 2017 ମସିହାରୁ ଯୋଜନାର ଶୁଭାରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଜନାଠାରୁ କୋଷ ଦୂରରେ ହିତାଧିକାରୀ। ଖୋଦ୍ ରାଜ୍ୟ ସରକାରଙ୍କ ଶକ୍ତି ମନ୍ତ୍ରୀଙ୍କ ନିଜ ଜିଲ୍ଲା କଳାହାଣ୍ଡିରେ ସୌଭାଗ୍ୟ ଯୋଜନା ବାଟବଣା ହୋଇଥିବା ଚର୍ଚ୍ଚା ହେଉଛି। ବସିଛି ଟ୍ରାନ୍ସଫର୍ମର, ଟଣା ହୋଇଛି ତାର, ତା ସହ ଘରେ ଲାଗିଛି ବୋର୍ଡ ଆଉ ହୋଲ୍ଡର, କିନ୍ତୁ ଏସବୁକୁ ସଂଯୋଗ ହୋଇପାରିନି ବିଦ୍ୟୁତ୍। ବିଜୁଳି ଆସିବ ଆସିବ ବୋଲି ଆଶା ରହିଲାଣି ଆଶାରେ। ପ୍ରତି ଘରକୁ ବିଜୁଳି ସଂଯୋଗ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। କାମ ଶେଷ ପାଇଁ ମାର୍ଚ୍ଚ 2019 ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତ୍ର 80 ଭାଗ କାମ ଶେଷ ହୋଇଛି। ପ୍ରାୟ 7 କୋଟି ଟଙ୍କା ଆକଳନରେ 2019 ମାର୍ଚ୍ଚ ସୁଦ୍ଧା କାମ ଶେଷ ପାଇଁ ଠିକା ସଂସ୍ଥା ରେଡଟେକ୍ସ ସଲ୍ୟୁସନ, ବିମଳା ଏଣ୍ଟରପ୍ରାଇଜେସ୍, ଇଲେକ୍ଟ୍ରିକାଲ ପ୍ରଭୃତି କମ୍ପାନୀ ଚୁକ୍ତି କରିଥିଲେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି।
ଏଇଟା ଆମର 2 ବର୍ଷ ହେଇଗଲା, ମିଟର ପିଟି ଦେଇଛନ୍, ଆଜି ପର୍ଯ୍ୟନ୍ତ କିଛି ଲାଇନ୍ କନେକ୍ସନ୍ ନାଇଁ କରବାର୍। ପ୍ରଶାସନକେ କହିଲେ ପ୍ରଶାସନ ବୋଲଛେ ହଁ ମୁଇଁ ପଠେଇଛେ ଲୋକ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କହୁଛେଁ ବୋଲଛେ, ସେ କେନ୍ କେନ୍ କେ କାହାକେ ଠିକା ଦେଇଛେ, କିଏ ସେ ଠିକାଦାର, ସେ ତାର ଭଲ ନାଇଁ ମନ୍ଦ ନାଇଁ କିଛି ନାଇଁ, କେନ୍ ଦିନେ ବି ଆସିକି ସେ ନାଇଁ ଦେଖବା, ଖାଲି ସେ ସାଡ଼େ କାଗଜପତ୍ରରେ ଓକେ ସବୁ କରିଦେଉଛେ। ଆଉ ଗୋଟେ ଦୁଃଖର କଥା ହେଲା, ଆମର କଳାହାଣ୍ଡି ଜିଲ୍ଲାରେ ଆମର ଶକ୍ତି ମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଥାଇକରି ଆମେ ଆଜି ଅନ୍ଧାରରେ ରହୁଛୁଁ। ତେଣୁକରି ବହୁତ ଦୁଃଖର କଥା, ଏଇଭଳିଆ ନାଇଁ ହେବା କଥା। ଏତ୍କି ଏଡ଼େ ବୁଡ଼ା ଲକଡାଉନ୍ ପଲେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଲାଇଟ୍ ନାଇଁ ଲାଗିପାରିଲା।
ଖମ୍ବା ଦେଇଛନ୍, ଲାଇଟ୍ ନାଇଁ ଦେବା ସବୁ ଏଇଟା ବୋର୍ଡ଼ ବୁଡ଼ା ଦେଇଛନ୍, ଦେଢ଼ ବର୍ଷ ହେଲାନ ଲାଇଟ୍ ନାଇଁ ଦେବା। ଖରା ମାସ ସାରା କେନ୍ତା କରି ଅଛୁଁ? ଗଭର୍ଣ୍ଣମେଣ୍ଟ ଖାଲି ଏନ୍ତା ଦେଇ ଦେଇଛେ ବୋର୍ଡ଼ ଗୋଟେ, ଲାଇଟ୍ ନାଇଁ ଦେବା, କିଛି ନାଇଁ।
କେସିଙ୍ଗା ବ୍ଲକର ବାଲସି ଗ୍ରାମରେ ଆଜି ପର୍ଯ୍ୟନ୍ତ ମିଟର 50 ବି ପ୍ରତିଶତ ଲାଗିନାହିଁ କି ଟ୍ରାନ୍ସଫର୍ମର ଥାଇ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଏନେଇ ଗ୍ରାମବାସୀମାନେ ଅନେକ ଥର ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ପଦକ୍ଷେପ ଶୂନ।
ଏଇଟା ତ ଆଜ୍ଞା ଦେଢ଼ ବର୍ଷ ହେଇଗଲା, ଲାଇଟ୍ ଜଲବାର୍ ନାଇଁ, କିଛି ନାଇଁ। ଖମ୍ବା ଗଡ଼ା ହେଇଛେ, ଟ୍ରାନ୍ସଫର୍ମର ବି ଅଛେ, ଟ୍ରାନ୍ସଫର୍ମର ଚାର୍ଜ ନାଇଁ କରବାର୍ ବୋଲି କହିଲେ। ଆଉ ତାପରେ ଏବେ ଲକଡାଉନରେ ଖରା ମାସ ଗୋଟେ କେନ୍ତା ବିତିଗଲା, 6 ମାସ ଖଣ୍ଡେ ବହୁତ ଦୁଃଖରେ ରହିଲୁ, ଯାହାଦ୍ୱାରା ଆମେ ବାହାରେ ପୁରା ସେ ମୋଲ ଗଛ ବୁନ୍ଦଲେ ରହିଲୁ। ତାପରେ ଏଇଟା ବହୁତ ଦୁଃଖର କଥା ଗୋଟେ ଯେ ଆମର୍ ଡିଷ୍ଟ୍ରିକ୍ଟରେ ବିଦ୍ୟୁତ ମନ୍ତ୍ରୀ ଖୁଦ୍ ନିଜେ ଥାଇକରି, ଦିବ୍ୟଶଙ୍କର ମିଶ୍ର ଥାଇକରି ବି ଏସବୁ ଆମର ନିଜର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ପଞ୍ଚାୟତର ବାଲସି ଗାଁରେ ଟୋଟାଲି ଇ ଜିନିଷଟା ପୁରା ବହୁତ ଅଣଦେଖା ହେଇଛେ। ସେଥିପାଇଁ ବହୁତ ଦୁଃଖ ଲାଗୁଛେ କି ଆମର ଏଇ ଯେନ୍ ଦୀପ ତଳ ଅନ୍ଧାର ନେଇ ବୋଲୁଛନ୍, ସତ୍ କଥା ଏକା, ଏଇ ଦୀପ ତଳ ଅନ୍ଧାର ଏକା ନିଜେ ଆମର ଡିଷ୍ଟ୍ରିକ୍ଟରେ ଥାଇକରି ବି ସେମାନେ ଯଦି ନେଇ ଧ୍ୟାନ ଦେବାର୍ ବୋଲେ ଏଇଟାର ଇନୁଆର ଦୁଃଖର କଥା କାଇଁଟା ଏଇଟା। ତାପରେ ଏବେ ବର୍ଷା ଦିନ ଗୋଟେ ଆଇଲା, ବର୍ଷା ଦିନେ ବି ସେ ଲାଇଟ୍ର କିଛି ଯୋଜନା ନେଇ ହେଇପାରବାର୍। ତାଲ୍ ସେ କିଏ ଠିକା ନେଇଛେ କି ସେ ଏଇଟା ଆମର ଇଟା ମାନେ ବୁଝବେ ଯେ ସେ କିଏ ଜାଣିଛେ, ସେ ମିଶ୍ରଜୀ ବି ଟିକେ ଧ୍ୟାନ ଦେତେ ବୋଲି ବି ହେତା। ଅନେକ ଥର ଏଇଟା ବି ଆମର୍ ଇଲେକ୍ଟ୍ରିସିଆନ୍ ମାନକେ ବି କହେସୁଁ, କିନ୍ତୁ ସେମାନେ ବି ସେଟା ଅଣଦେଖା କରିଛନ୍। ଏଇଟା ସେ କେବେ ହେବାର୍ କିଏ କିଛି କହିନି ହେବାର୍। ତାଲ୍ ଯେତେ ଯେତେ ଥର ଇଲେକ୍ଟ୍ରିସିଆନ୍ ମାନେ ଆସିଲେ ଆମେ ପଚରଉଛୁଁ କି ଆଜ୍ଞା ଏଇଟା କେବେ ହେବା, କେବେ ହେବା, ସେମାନେ ବି କହୁଛନ୍ ଯେ ଆମେ ଏଇଟା ନେଇ ଜାଣୁ ଭାଇ, ସେ ଠିକାଦାର ଜାନବା, ସେ ଏଇଟା ଜାନବା ବୋଲି ସେମାନେ ଇଆଡ଼େ ସିଆଡ଼େ ବୁଲି ଚାଲୁଛନ୍।
ଲୋକମାନେ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ। ଆଜକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସୌଭାଗ୍ୟ ଯୋଜନା ବାଲସି ଗ୍ରାମରେ ବାଟବଣା ହୋଇ ପଡ଼ି ରହିଛି। 3 ମାସ 4 ମାସ ହେଲାଣି ରାଜ୍ୟ ସରକାର ଲକଡାଉନ୍ ସଟଡାଉନ୍ କରିଚାଲିଛନ୍ତି। ଗ୍ରୀଷ୍ମ ପ୍ରଭାବ ଋତୁରେ ଏଇ ଲୋକମାନେ ଯେଉଁମାନେ ବିଦ୍ୟୁତ ସଂଯୋଗ ପାଇପାରିନାହାନ୍ତି, ସେମାନେ କେମିତି ରହୁଥିବେ ଆପଣମାନେ ଭଲ ଭାବରେ ଚିନ୍ତା କରିପାରୁଥିବେ। ପ୍ରଶାସନ ଏହାର ସମାଧାନ କେମିତି କରିବେ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।